आज ही डाउनलोड करें और अपने पसंदीदा शोज का आनंद लें।
ମୋ ସାତ ଜନ୍ମର ସାଥୀ ଯଦି ମୋ ସହିତ ଥିବ, ତାହେଲେ ମୁଁ ଆମ ପାଇଁ ଆଉ ଆମ ପରିବାର ପାଇଁ କିଛି ବି କରିପାରିବି। କିନ୍ତୁ ତମ ପାଖରୁ ଯିବା ପାଇଁ ଜମା ବି ମନ ହେଉନି।
ଅଚୁ, ଚାଲ। ମାରେ, ଆଜି ସନ୍ଧ୍ୟାବେଳକୁ ଆମେ ବଜାରକୁ ଯିବା କିଣାକିଣି କରିବା ପାଇଁ, ଠିକ୍ ଅଛି? ଆଗକୁ ରଥଯାତ୍ରା ଆସୁଛି ନା, ତୋର ମନେ ଅଛି ଆମେ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ କେମିତି ବଜାରକୁ କିଣାକିଣି କରିବା ପାଇଁ ଯାଆନ୍ତି ଆଉ ତମମାନଙ୍କ ପାଇଁ ଚୁଡ଼ି ଆଉ ଲୁଗାପଟା ସବୁ କିଣନ୍ତି, ଆଉ ତୋ ମନପସନ୍ଦର ଆଇସ୍କ୍ରିମ୍ ବି ଖାଆନ୍ତି, ମନେ ଅଛି ନା?
ଗୋଟେ ସବୁଜ ରଙ୍ଗର ସାର୍ଟ ବି ଆଣିବା ବୋଉ। ଦେବକୁ ସବୁଜ ରଙ୍ଗ ବହୁତ ପସନ୍ଦ। ତାଙ୍କ ରଥଯାତ୍ରାରେ ସେଇ ସାର୍ଟଟା ଉପହାର ଦେବା। ସବୁଜ ରଙ୍ଗର ସାର୍ଟ ଦେବକୁ ଭଲ ଲାଗିବ ନା ବୋଉ?
ଚୁପ୍ ହେଇଯା ଅଚୁ, ଚୁପ୍ ହେଇଯା। ତୋ ମୁଣ୍ଡ ଖରାପ ହେଇଗଲାଣି, ତୁ ପୁଣି ସେଇ ଦେବ କଥା ଭାବୁଛୁ। ଦେଖ ଅଚୁ କେମିତି ଇଆଡୁ ସିଆଡୁ କଥା ହଉଛି, ଦେବଙ୍କ କଥା ବସି ଭାବୁଛି।
ସିଏ ମୋ ସାଥୀ, ମୋ ସାତ ଜନ୍ମର ସାଥୀ। ମୁଁ କ'ଣ ତାଙ୍କୁ ଗୋଟେ ସାର୍ଟ ଉପହାରରେ ଦେଇପାରିବିନି?
ଦେଖ, ଭଲ କି ଦେଖ, ଅଚୁ ଅପାର ଅବସ୍ଥା କ'ଣ ହେଲାଣି। ତାକୁ କେତେ ବଡ଼ ଆଘାତ ଲାଗିଛି, ତା ମନକୁ କେତେ କଷ୍ଟ ହେଇଛି, ଆଉ ଏସବୁ ପାଇଁ କେବଳ ଦେବ ଭାଇ ଦାୟୀ। ତମେ ମାନେ କ'ଣ ଏବେ ବି ଦେବ ଭାଇଙ୍କୁ କିଛି ବି କହିବନି? ତାଙ୍କୁ ଏମିତି ଛାଡ଼ିଦବ?
କ'ଣ କରିବୁ, କ'ଣ କରିବୁ ତୁ ଦେବଙ୍କ ସାଙ୍ଗରେ?
ବାପା, ତମେ ମୋ କଥା ମାନ, ତମେ ଦେବ ଭାଇଙ୍କୁ ଏମିତି ଛାଡ଼ନି। ଯାହା କରିବା କଥା ଆଜି ହିଁ କର।
ନାଇଁ ବାପା। ବାପା କୁହ, ବାପା ତମେ ଚୁପ୍ କଣ ପାଇଁ ଅଛ? ବାପା, ତମେ କଣ କହିବ ଦେବଙ୍କ ସାଙ୍ଗରେ? ବାପା କୁହ ମତେ, ବାପା କୁହ।
ଅଚୁ, ମା ଟିକେ ଶାନ୍ତ ହେଇଯା, ଚୁପ୍ ହେଇଯା ମା।
ଯେବେ ବି ତୋ ଆଖିରୁ ଲୁହ ଦେଖେ, ବହୁତ କିଛି କରିବାକୁ ଇଚ୍ଛା ହୁଏ ମା। ତୋ ସାଙ୍ଗରେ ସେମାନେ ଯାହା ବି କରିଛନ୍ତି, ତାଙ୍କୁ ଗୋଟେ ଶିକ୍ଷା ଦେବାକୁ ଚାହେଁ, ଦେବଙ୍କ ପରିବାରକୁ ଆଉ ଦେବକୁ। ଯେତେବେଳେ ମନେ ପଡ଼େ ମୁଁ ଗୋଟେ ଝିଅର ବାପା, ସେତେବେଳେ ମୁଁ ଅଣନିଶ୍ୱାସ ହେଇଯାଏ ରେ ମା। କାହିଁକି ନା ମୋ ଝିଅମାନେ କାଳେ ବଦନାମ ହେଇଯିବେ। ଆଉ ଏକଥା ବି ମୁଁ ବୁଝେ ରେ ମା, ଅଣନିଶ୍ୱାସୀ ହେବା ସହିତ ଏ ବାପାକୁ ତୋର ବଞ୍ଚିବାକୁ ହବ। ଖାଲି ଏତିକି କରିପାରିବି, ଝିଅମାନଙ୍କର ମଙ୍ଗଳ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି।
ନାଇଁ ବାପା, ତମେ ସେମିତି କରନି। ମତେ ଭଗବାନ ଚାହୁଁନାହାନ୍ତି ତମେ କିଛି ଭୁଲ ନିଷ୍ପତ୍ତି ନିଅ ଆଉ ତମ ଚିନ୍ତା ବଢିଯାଉ।
ଏ ଦିଟା ଯାକ ଜିନିଷର ଫାଇଦା ଦେବ ଭାଇ ଆଉ ତାଙ୍କ ପରିବାର ଲୋକମାନେ ଉଠାଉଛନ୍ତି।